ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଅନେକ ପ୍ରକାର ଖଟା ବନେଇକି ଖାଇଥିବେ। ଆଜି ଆସନ୍ତୁ ବନାଇବା ଗୋଟେ ୟୁନିକ୍ ଖଟା, ଯାହାର ନାଁ ହେଲା ବାଇଗଣ ଖଟା। ଏହି ଖଟା ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ବାଇଗଣକୁ ଏମିତି ଟିକେ ମୋଟା କରି କାଟି ନେଇଛି। ଅଧ ଛୋଟ ଚାମଚ ପଞ୍ଚଫୁଟଣ, ଗୋଟେ ବାଉଲ ଚିନି, ହାଫ୍ ବାଉଲ ଟମାଟୋ ସସ୍, ଗୋଟେ ଛୋଟ ଚାମଚ ଭିନେଗାର, ଅଳ୍ପ କିଛି ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା କରି କାଟି ନେଇଛି, କିଛି ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଭଜା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ଏବେ ଆସନ୍ତୁ ଗୋଟେ କଡ଼େଇ ବସାଇ ନେଇ ତେଲକୁ ପକାଇଦେବା। ତେଲ ଗରମ ହୋଇଗଲେ ଏଥିରେ ଅଳ୍ପ ଟିକେ ହଳଦୀକୁ ପକାଇ ନେବା, କାରଣ ବାଇଗଣ ଛାଣିଲା ବେଳେ ଆମ ହାତକୁ ତେଲ ଛିଟକି ନଥାଏ। ହଳଦୀ ଅଳ୍ପ ଟିକେ ପକାଇ ନେଲା ପରେ ବାଇଗଣକୁ ପକାଇ ଛାଣି ନେବା। ବାଇଗଣ ଖଣ୍ଡ ଗୁଡ଼ିକୁ ପକାଇ ନେଲା ପରେ କିଛି ସମୟ ପାଇଁ ଏହାକୁ କଭର କରିନେବା, ଫଳରେ ବାଇଗଣ ଗୁଡ଼ିକ ଆମର ଭଲରେ ସିଝି ଯାଇଥାଏ। ଏବେ କଭର ଖୋଲି ବାଇଗଣ ଖଣ୍ଡ ଗୁଡ଼ିକୁ ଓଲଟାଇ ନେବା। ଆମର ବାଇଗଣ ଖଣ୍ଡ ଗୁଡ଼ିକ ଗୋଟେ ସାଇଡ଼୍ ହୋଇଗଲାଣି, ଏହାକୁ ଓଲଟାଇ ନେବା। ଓଲଟାଇ ନେଲା ପରେ ପୁଣି ଆଉ କିଛି ସମୟ ପାଇଁ କଭର କରିନେବା। ଏହି ଖଟାଟି ବିନା ପିଆଜ ରସୁଣର ହୋଇଥିବାରୁ ଏହାକୁ ଆପଣମାନେ ବିନା ପିଆଜ ରସୁଣର ଦିନମାନଙ୍କରେ ବନାଇକି ଖାଇପାରିବେ ଓ ଯେଉଁମାନେ ପିଆଜ ରସୁଣ ଖାଉନଥିବେ ସେମାନେ ଏହାକୁ ମଧ୍ୟ ବନେଇକି ଖାଇପାରିବେ। ଏମିତି ଓଲଟ ପାଲଟ କରି ନେଇ ବାଇଗଣ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ଏହାକୁ ତେଲରୁ ଛାଣି ନେବା। ବାଇଗଣ ଗୁଡ଼ିକୁ ଛାଣି ନେଲା ପରେ ଏହି କଡ଼େଇକୁ ସାଇଡ଼୍ କରିନେବା ଏବଂ ଆଉ ଗୋଟେ କଡ଼େଇ ବସାଇ ନେଇ ସେଥିରେ ତେଲକୁ ପକାଇଦେବା। ତେଲ ଗରମ ହୋଇଗଲେ ଏଥିରେ ଫୁଟଣକୁ ଫୁଟାଇ ନେବା। ଫୁଟଣ ଫୁଟି ଆସିଲେ ଏଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ପକାଇ ନେଇ ଭଲରେ ଫୁଟାଇ ନେବା। ଭୃସଙ୍ଗ ପତ୍ର ଫୁଟିଗଲେ ଏଥିରେ ଟମାଟୋ ସସ୍କୁ ଦେଇଦେବା। ଟମାଟୋ ସସ୍ ଦେଇ ସାରିଲା ପରେ ସଙ୍ଗେ ସଙ୍ଗେ ଗୋଟେ ବାଉଲ ପାଣି ଦେଇଦେବା, ନଚେତ ଆମର ଟମାଟୋ ସସ୍ ପୋଡ଼ିଯିବ। ଟମାଟୋ ସସ୍କୁ ପକାଇ ନେଇ ଏମିତି ଭଲରେ ଗୋଳାଇ ନେଲା ପରେ ଏଥିରେ ଚିନି, ଭିନେଗାର, ଲୁଣ, ହଳଦୀକୁ ପକାଇ ନେବା। ଚିନି, ଭିନେଗାର, ଲୁଣ, ହଳଦୀକୁ ପକାଇ ନେଲା ପରେ ଏହାକୁ ଏମିତି ଭଲରେ ଗୋଳାଇ ନେଇ କଭର କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ଏଇଟା ଭଲରେ ଫୁଟି ଆସିଛି। ଏଥିରେ ବାଇଗଣକୁ ଆଡ଼୍ କରିନେବା। ବାଇଗଣକୁ ଆଡ଼୍ କରିସାରିଲା ପରେ ଏମିତି ଭଲରେ ଗୋଳାଇ ନେଇ କଭର କରି ନେଇ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ କଭର ଖୋଲି ବାଇଗଣକୁ ଆଉ ଟିକେ ଗୋଳାଇ ନେବା। ଏଇ ଦେଖନ୍ତୁ, ବାଇଗଣ ଆମର ଭଲରେ ସିଝି ଆସିଲାଣି। ଏବେ ପୁଣି ଆଉ ଟିକେ କଭର କରି ନେଇ ଫୁଟାଇ ନେବା। ଏମିତି ଭଲରେ ଫୁଟାଇ ନେବା ଦ୍ୱାରା ଟମାଟୋ ସସ୍ର ଫ୍ଲେଭର ବାଇଗଣରେ ଆସିଥାଏ ଏବଂ ବାଇଗଣଟି ବହୁତ ଟେଷ୍ଟ ଲାଗିଥାଏ। ଏହି ବାଇଗଣ ଖଟା ବନାଇବା ପାଇଁ ଆପଣମାନେ ସବୁବେଳେ କଅଁଳିଆ ବାଇଗଣ ୟୁଜ୍ କରିବେ, କାରଣ ମଞ୍ଜି ବାଇଗଣରେ ଖଟାଟି ବିଲକୁଲ ବି ଭଲ ଲାଗିନଥାଏ। ଏଇ ଦେଖନ୍ତୁ, ଖଟାର ଥିକନେସ୍ ଆମକୁ ଏତିକି ହିଁ ଦରକାର। ଏବେ ଗ୍ୟାସକୁ ବନ୍ଦ କରି ନେଇ ଏଥିରେ ଅଦା, ଭଜା ଜିରା ଲଙ୍କା ଗୁଣ୍ଡକୁ ପକାଇ ନେବା ଏବଂ ଏହାକୁ ଗୋଳାଇ ନେଇ କିଛି ସମୟ ପାଇଁ କଭର କରିନେବା ଏବଂ ପରେ ଏହାକୁ ସର୍ଭିଂ ବାଉଲରେ ସର୍ଭ କରିନେବା। ଏହି ବାଇଗଣ ଖଟାକୁ ଅରୁଆ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ବାଇଗଣ ଖଟା।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।